ଆଜିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ମଣ୍ଡପ ଦର୍ଶନ। ଜନ୍ମବେଦୀରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲି ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ ବ୍ରହ୍ମାଣ୍ଡ ଠାକୁର। ଆଜି ଦୁର୍ଲଭ ଆଡ଼ପ ଅଭଡ଼ା ମହାପ୍ରସାଦ ପାଇବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ବନକ ଲାଗି ନୀତି ଯୋଗୁଁ 3ରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆଜି ଫିଫା ବିଶ୍ୱକପ୍ 2026ର ଫାଇନାଲ ଲଢ଼େଇ। ଦୃଢ଼ ଦୁଇ ମହାଶକ୍ତି ଆର୍ଜେଣ୍ଟିନା ଓ ସ୍ପେନ୍ ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମୁକାବିଲା। ଇତିହାସ ରଚିବା ଲକ୍ଷ୍ୟରେ ମେସି। ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବେ ଗୁରୁ ଓ ଶିଷ୍ୟ। ମୁହାଁମୁହିଁ ହେବେ ସ୍କାଲୋନି ଓ ଡି ଲା ଫୁଏନ୍ତେ। ଫାଇନାଲ ପୂର୍ବ କନଫରେନ୍ସ ମଞ୍ଚରେ ଗୁରୁ ଶିଷ୍ୟଙ୍କ ଆବେଗପୂର୍ଣ୍ଣ ଆଲିଙ୍ଗନର ଭିଡିଓ ଭାଇରାଲ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବେ ସହଯୋଗ। 22 ସୁଦ୍ଧା ହାଜର ହେବାକୁ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ଶର୍ମା, ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ହୋଇଥିଲା ସମନ। ଏପ୍ରିଲ କିମ୍ବା ମେରେ ବଡ଼ ଫାଇଟ୍। ପଞ୍ଚାୟତ ସାଙ୍ଗରେ ହୋଇପାରେ ପୌର ନିର୍ବାଚନ। ମୋଟ 143 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ଚିଠା ବିଜ୍ଞପ୍ତି। ଅକ୍ଟୋବରରୁ ପ୍ରସ୍ତୁତ ହେବ ଭୋଟର ତାଲିକା। ନେତାଙ୍କ ଦଳବଦଳ ଭିତରେ ଭୋଟ ରାଜନୀତି ସରଗରମ। କମର କଷିଲେଣି ତିନି ପ୍ରମୁଖ ଦଳ। ବିଜେପିର ଦମ୍ଭୋକ୍ତି ଭିତରେ ବିରୋଧୀ କହିଲେ, ଆମେ ପ୍ରସ୍ତୁତ। ଲଗାଣ ବର୍ଷାରେ ବୁଡ଼ିଲା ଅଧା ଓଡ଼ିଶା। ଅନୁଗୁଳ କଣିହାରେ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଚାଷୀ। ସିମୁଳିଆରେ ବିଲରେ ବିଜୁଳି ଆଘାତରେ ଦୁଇ ଜଣଙ୍କ ମୃତ୍ୟୁ। ପୁରୀ ଡେଲାଙ୍ଗରେ କାନ୍ଥ ପଡ଼ି ବୃଦ୍ଧଙ୍କ ଦେହାନ୍ତ। ସରକାର କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ପାଣିପାଗ ବିଭାଗର ଆକଳନ, ଆହୁରି 3 ଦିନ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ବିକାଶ ଭି ବିରାସତ ଭି ମନ୍ତ୍ରକୁ ଆଧାର କରି ଜନଜାତିଙ୍କ ବିକାଶକୁ ତ୍ୱରାନ୍ୱିତ କରିବାକୁ ଦେଲେ ପରାମର୍ଶ। ନିୟମିତ ଭାବେ କ୍ଷେତ୍ର ସ୍ତରରେ ବୁଲି ଲୋକଙ୍କ ସମସ୍ୟା ବୁଝି ପଦକ୍ଷେପ ନେବାକୁ ନିର୍ଦ୍ଦେଶ।